ପ୍ରଭୁଙ୍କ ମହାନାମର ଗୌରବ ପ୍ରଶଂସା ହେଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତି, ତାଙ୍କର ଜୀବିତ ବାକ୍ୟକୁ ଆମମାନଙ୍କୁ ବୁଝିବା ପାଇଁ ସକ୍ଷମ କରନ୍ତୁ। ଏତେବେଳେ ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରେ। ଆଉ ବିଶେଷ ଖ୍ରୀଷ୍ଟିଆନ କିପରି, ଅର୍ଥାତ୍ ଖ୍ରୀଷ୍ଟିଆନ କେମିତି ପରିତ୍ରାଣ ରୂପ ପ୍ରାଚୀର ବାହାରକୁ ଯାଏ, ଜଣେ ଖ୍ରୀଷ୍ଟିଆନ କେମିତି ପରିତ୍ରାଣ ରୂପ ପ୍ରାଚୀର ବାହାରକୁ ଯାଏ, ଅଳ୍ପ ସମୟ ଆପଣମାନଙ୍କ ନିକଟରେ ଏହି ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରେ। ଏ ସମ୍ବନ୍ଧରେ କହିବା ପାଇଁ ଯାହା ଈଶ୍ୱରଙ୍କ ଶାସ୍ତ୍ର ଆମମାନଙ୍କୁ କହିଥାଏ। ଆଉ ଆମେ ଶାସ୍ତ୍ରାଂଶ ମଧ୍ୟରେ ଗୋଟିଏ ବିଷୟ ପାଠ କରିବା। ଆଜି ଅନେକ ଖ୍ରୀଷ୍ଟିଆନ ମାନେ ପରିତ୍ରାଣ ରୂପ ପ୍ରାଚୀର ଠାରୁ ବାହାରକୁ ଯାଉଛନ୍ତି, ଅର୍ଥାତ୍ ପରିତ୍ରାଣ ଭିତରେ ରହୁନାହାନ୍ତି, ପ୍ରାଚୀର ବାହାରେ ଭିତରେ ରହୁନାହାନ୍ତି, ବାକ୍ୟ ଭିତରେ ରହୁନାହାନ୍ତି, ବାହାରକୁ ଯାଇ କି ପ୍ରକାର କାର୍ଯ୍ୟ କରୁଅଛନ୍ତି ସେ ବିଷୟରେ ଅଳ୍ପ ସମୟ କହିବା ପାଇଁ ଚାହେଁ। ଯାହା ଲେଖାଯାଇଛି ପ୍ରିୟ ଲୋକମାନେ, ପ୍ରଥମ ଥେସଲନୀକୀୟକୁ ଆମେ ଯିବା। ପ୍ରଥମ ଥେସଲନୀକୀୟ ତହିଁର 5 ଅଧ୍ୟାୟ 13 ପଦ, 12 ପଦ, 13 ପଦ ବିଶେଷ କହିବା ପାଇଁ ଚାହେଁ। ହେ ଭାଇମାନେ, ଆମ୍ଭେମାନେ ତୁମମାନଙ୍କୁ ଅନୁରୋଧ କରୁଅଛୁ, ଯେଉଁମାନେ ତୁମମାନଙ୍କ ମଧ୍ୟରେ ପରିଶ୍ରମ କରନ୍ତି ଓ ପ୍ରଭୁଙ୍କ ସେବାରେ ତୁମମାନଙ୍କ ନେତା ସ୍ୱରୂପେ ନିଯୁକ୍ତ ହୋଇ ତୁମମାନଙ୍କୁ ଚେତନା ଦିଅନ୍ତି, ସେମାନଙ୍କୁ ମାନ୍ୟ କର। ପୁଣି ସେମାନଙ୍କର କାର୍ଯ୍ୟ ସକାଶେ ସେମାନଙ୍କୁ ପ୍ରେମରେ ଅତ୍ୟନ୍ତ ଆଦର କର। ପରସ୍ପର ସଙ୍ଗରେ ଶାନ୍ତିରେ ରୁହ। ପ୍ରଭୁଙ୍କ ନାମ ଗୌରବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବିଶେଷ କରି ମୁଁ କହିବା ପାଇଁ ଚାହେଁ, ପରିଶ୍ରମ ଯେପରି ଘରେ ଏକ ମୁଖିଆ ଯେପରି ପରିବାର ମଧ୍ୟରେ ପରିଶ୍ରମ କରେ ପରିବାର ମଙ୍ଗଳ ପାଇଁ, ପ୍ରଭୁଙ୍କର ଦାସମାନେ ମଧ୍ୟ ମଣ୍ଡଳୀ ନିମନ୍ତେ, ମଣ୍ଡଳୀ ପାଇଁ ପରିଶ୍ରମୀ ଅଟନ୍ତି। ତେଣୁ ସେମାନେ ଆଦର ସମ୍ମାନ ପାଇବା ଯୋଗ୍ୟ। ଏହା ବାଇବେଲ ସ୍ପଷ୍ଟ ଭାବରେ କୁହେ। ପାଷ୍ଟରମାନଙ୍କୁ ଦେଇଥିବା ଗିନାଏ ଥଣ୍ଡା ପାଣି ପାଇଁ ପ୍ରଚୁର ଆଶୀର୍ବାଦ ମିଳିଥାଏ। ଠିକ୍ ସେମିତି ପରିବାରରେ, କାର୍ଯ୍ୟକ୍ଷେତ୍ରରେ, ଜବରେ, ବ୍ୟବସାୟରେ, ପୁଣି ଆତ୍ମିକ ଜୀବନରେ। ତେଣୁ ପାଷ୍ଟରମାନଙ୍କୁ ଆତିଥ୍ୟ ସହିତ ମାନ୍ୟ କରିବା ଦରକାର, କାରଣ ଏମାନେ ଆତ୍ମାମାନଙ୍କ ନିମନ୍ତେ ପରିଶ୍ରମୀ ଅଟନ୍ତି। ଆଉ ଲେଖାଗଲେ ଯଦି ଆମେ ପାଠ କରିବା, ବିଶେଷ କରି ଏବ୍ରୀ ପୁସ୍ତକ 13 ଅଧ୍ୟାୟର 17 ପଦରେ ଗୋଟିଏ ବିଷୟ ଲେଖାଯାଇଛି। ଏଠାରେ ଏ ପ୍ରକାର କୁହାଯାଏ, ତୁମେମାନଙ୍କ ନେତାମାନଙ୍କର ବାଧ୍ୟ ହୋଇ ସେମାନଙ୍କର ବଶୀଭୂତ ହୁଅ, କାରଣ ଯେଉଁମାନଙ୍କୁ ନିକାଶ ଦେବାକୁ ହେବ ସେମାନଙ୍କ ସଦୃଶ ସେମାନେ ତୁମମାନଙ୍କର ଆତ୍ମା ସମ୍ବନ୍ଧରେ ପ୍ରହରୀ କର୍ମ କରନ୍ତି। ସେହିପରି ଯେପରି ସେମାନେ ତା ଦୁଃଖରେ ନ କରି ଆନନ୍ଦରେ କରିପାରନ୍ତି। ଦୁଃଖ କଲେ ତୁମମାନଙ୍କର କିଛି ଲାଭ ନାହିଁ। ପ୍ରଭୁ କ'ଣ ଲେଖାଗଲା? ଆଜ୍ଞାବହ ହୁଅ। ଯଦି କୌଣସି ବିଷୟ ନ କରିବାକୁ ପାଳକ ଆପଣଙ୍କୁ କହୁଛନ୍ତି ବା ନ କରିବାକୁ କହିଲେ, ସେଇ ଭୁଲ ନ କରିବା ପାଇଁ କହିଲେ, ତାହେଲେ ନ କର, ତାହେଲେ କର ନାହିଁ। ପ୍ରଭୁଙ୍କ ଲୋକମାନେ କହିବା ପାଇଁ ଚାହୁଁ, ଯେଉଁ ବିଷୟ ପାଳକ ଆପଣଙ୍କୁ କହୁଛନ୍ତି ନ କରିବା ପାଇଁ କି ନ ହେବା ପାଇଁ, ସେ ବିଷୟ କରନ୍ତୁ ନାହିଁ। କାରଣ ପରିତ୍ରାଣରୁ ବାହାରେ ଯଦି ବା ସେ ଭୁଲ କାମ କରିବା, ସେ ଭୁଲ କରିବା, ସେ କାମ କରିବା, ତାହେଲେ ପରିତ୍ରାଣରୁ ବାହାରେ ଯାଇ ହୁଏ ବା ବାହାରକୁ ଚାଲିଯିବା। ପ୍ରଭୁଙ୍କ ନାମ ଗୌରବ। ଏ ପରିତ୍ରାଣ ଏକ ପ୍ରାଚୀର ଅଟେ। ପରିତ୍ରାଣ ଏକ ପ୍ରାଚୀର ଅଟେ, ଯେଉଁ ପ୍ରାଚୀର ଭିତରେ ଥିବା ଦ୍ୱାରା ମଙ୍ଗଳ ହୁଏ, ସୁରକ୍ଷା ମିଳେ।
ଆଉ ଯେଉଁ ପ୍ରାଚୀର ଭିତରେ ଥିବା ଦ୍ୱାରା ମଣିଷ ବିପଦରେ ପଡ଼ିପାରେ ନାହିଁ। ଯାହା ଲେଖାଯାଇଅଛି ଯିଶାଇୟ ପୁସ୍ତକ 60 ଅଧ୍ୟାୟ ତହିଁର 18 ପଦ ଠାରୁ ଆମେ ଯଦି ତଳକୁ ତଳକୁ ପାଠ କରିବା, ତାହେଲେ ଆମେ ବୁଝିପାରିବା। ମୁଁ ଆପଣମାନଙ୍କ ପାଇଁ 18 ପଦ ପାଠ କରୁଅଛି। ତୁମ ଦେଶରେ ଦୁରାତ୍ମାର କଥା ଓ ତୁମର ସୀମା ମଧ୍ୟରେ ଉଚ୍ଛିନ୍ନତା ଓ ବିନାଶର କଥା ଆଉ ଶୁଣାଯିବ ନାହିଁ। ମାତ୍ର ତୁମେ ଆପଣା ପ୍ରାଚୀର ସମୂହର ନାମ ପରିତ୍ରାଣ ଓ ଆପଣା ନଗରର ଦ୍ୱାର ସକଳର ନାମ ପ୍ରଶଂସା ରଖିବା। ପ୍ରଭୁଙ୍କର ଗୌରବ। ଏଠାରେ ଆମେ ଦେଖୁ, ପରିତ୍ରାଣ ଏକ ପ୍ରାଚୀର ଅଟେ, ଏକ ପ୍ରାଚୀର ଅଟେ। ପାଷ୍ଟର ମାନେ ଏକ ପ୍ରାଚୀରର ସୁରକ୍ଷାକାରୀ, ରକ୍ଷାକାରୀ। ସେମାନଙ୍କର କାମ ପ୍ରହରୀକୁ ଭିତରେ ଥିବା ବିଷୟକୁ ରକ୍ଷା କରିବାର ଦାୟିତ୍ୱ ଏବଂ କାମ ଅଟେ। ପ୍ରାଚୀରର କାମ ଅଟେ ସୁରକ୍ଷା ଦେବା, ରକ୍ଷା କରିବା ଆଉ ପ୍ରାଚୀର ଭିତରେ ରହିଥିବା ବିଷୟକୁ କ'ଣ କରିବା? ସୁରକ୍ଷା ଭାବେ ରକ୍ଷା କରିକି ରଖିବା ପ୍ରହରୀମାନଙ୍କର କାମ ଅଟେ। ପ୍ରଭୁଙ୍କ ନାମ ଗୌରବ ହଉ। ପରିତ୍ରାଣ ଏକ ପ୍ରାଚୀର ଅଟେ ମଣ୍ଡଳୀ ପାଇଁ ଏବଂ ମଣ୍ଡଳୀ ଭିତରେ ରହିଥିବା ଉଚିତ। ପ୍ରାଚୀର ଏକ ବାଡ଼ ଭିତରେ ସୁରକ୍ଷିତ ଦେଇଥାଏ। ପ୍ରାଚୀର ଏକ ବାଡ଼ ସଦୃଶ, ଯେ ବାଡ଼ ଭିତରେ ଥିଲେ ସୁରକ୍ଷା ମିଳେ। ବାଉଣ୍ଡ୍ରି ଭିତରେ ନ ରହି ବାହାରେ ଗଲେ ସେ ପରିତ୍ରାଣ ହରାଇବ। ପରିତ୍ରାଣ ହରାଇବା ସମାନ ଅଟେ, ପ୍ରିୟ ଲୋକମାନେ। ଏଣୁ ମୁଁ କହିବା ପାଇଁ ଚାହେଁ, ଆଜି ଲୋକମାନେ କି ପ୍ରକାର କେମିତି ପରିତ୍ରାଣର ବାହାରେ ଯାଉଅଛନ୍ତି, ପ୍ରାଚୀରୀ ବାହାରେ ଯାଉଛନ୍ତି। ପାଷ୍ଟର କଥା ନ ମାନିଲେ ପରିତ୍ରାଣରୁ ବାହାରକୁ ଯାଇ, ପ୍ରାଚୀରୀ ବାହାରେ ଭିତରକୁ ଯାଇ ହୁଏ। ଆଜି ଲୋକମାନଙ୍କ ଜୀବନରେ ଆମେ ଦେଖିବାକୁ ପାଉ, ପ୍ରଭୁଙ୍କର ଦାସମାନଙ୍କର କଥା ନ ମାନିକି ପରିତ୍ରାଣର ବାହାରେ ଯାଉଛନ୍ତି, ପ୍ରାଚୀରୀ ବାହାରେ ଯାଉଛନ୍ତି। କେମିତି? ମୋର ଇଚ୍ଛା, ମୋର ଇଚ୍ଛା ବୋଲୁଛନ୍ତି। ମୋର ଇଚ୍ଛା, ମୁଁ ମଦ ପିଇବି, ତୋର କ'ଣ ଗଲା? ମୋର ଇଚ୍ଛା, ମୁଁ ଖଇନି, ଗୁଟକା, ପାନ, ସିଗାରେଟ ପିଇବି, ମୁଁ ତୋର କ'ଣ ଗଲା? ମୋର ଇଚ୍ଛା, ମୁଁ ସିନେମା ଯିବି। ମୋର ଇଚ୍ଛା, ମୁଁ ଫିଲ୍ମ ଯିବି। ମୋର ଇଚ୍ଛା, ମୁଁ ଫ୍ୟାସନ୍ ହେବି, ମୁଁ ଷ୍ଟାଇଲ୍ ହେବି। ମୋର ଇଚ୍ଛା, ମୁଁ ଗୋଟେ ଛାଡ଼ି ଦୁଇଟା ଆଣିବି। ମୋର ଇଚ୍ଛା, ମୁଁ ସ୍ତ୍ରୀ ଥାଉ ଥାଉ ଅନ୍ୟ ସ୍ତ୍ରୀକୁ ଅନେଇକି ଦେଖିବି, ଅନ୍ୟ ସ୍ତ୍ରୀ ପାଖକୁ ଯିବି। ମୋର ଇଚ୍ଛା, ମୋର ଇଚ୍ଛା। ଜଗତ ଯୁଆଡ଼େ ଯିବା ସିଆଡ଼େ ଯିବା, ଏହା ହିଁ ପରିତ୍ରାଣରୁ ବାହାରେ ଯିବା। ଜଗତ ଯୁଆଡ଼କୁ ଯାଉଛି ସିଆଡ଼କୁ ଯିବା ହିଁ ପରିତ୍ରାଣରୁ ବାହାରକୁ ଯିବା। କାହିଁକି ଆଜି ଲୋକମାନେ କହୁଛନ୍ତି ପରିତ୍ରାଣ ସୀମା ଭିତରେ ରହୁନାହାନ୍ତି, ବାଡ଼ ଭିତରେ ରହନ୍ତି, ବାଉଣ୍ଡ୍ରି ଭିତରେ ରହୁନାହାନ୍ତି। ମୋର ଇଚ୍ଛାକୁ ସେମାନେ ପସନ୍ଦ କରୁଛନ୍ତି ଆଉ ପରିତ୍ରାଣ ବାହାରେ ଯାଇକି କ'ଣ କରୁଛନ୍ତି? ପ୍ରେସ ଲୋକମାନେ ପରିତ୍ରାଣକୁ ବିକ୍ରି କରି ଖାଇଦେଉଛନ୍ତି। ଯେ ପରିତ୍ରାଣ ପ୍ରାପ୍ତ ହେଉଛନ୍ତି, ସୁରକ୍ଷାରେ ରଖିପାରୁନାହାନ୍ତି, ସୁରକ୍ଷିତ ରଖିପାରୁନାହାନ୍ତି। କାହିଁକି? ପ୍ରହରୀ ଭିତରେ ଥିଲେ ସୁରକ୍ଷା ମିଳେ। ପ୍ରହରୀ କହିବା କଥାକୁ ଶୁଣୁନାହାନ୍ତି, ପ୍ରହରୀ କହିବା କଥାକୁ ମାନୁନାହାନ୍ତି, ପ୍ରହରୀ କହିବା କଥାକୁ ତୁଚ୍ଛବୋଧ କରୁଛନ୍ତି, ପ୍ରହରୀ କହିବା କଥାକୁ ନ ଶୁଣି, ନ ଜାଣି, ନ ଚାଲି, ନ ଦେଖି ମୋର ଇଚ୍ଛା ବୋଲିକି ମାନୁଅଛନ୍ତି, ଚାଲୁଅଛନ୍ତି। ତ ଏଇ ଲୋକ ପରିତ୍ରାଣ ବିକିକି ଖାଇବ। ପରିତ୍ରାଣରେ ଯେ ସୁରକ୍ଷା ଅଛି, ସେ ସୁରକ୍ଷା ଭିତରେ ନଥିଲେ ତ ପରିତ୍ରାଣ ଜୀବନ ଯିବ। କାହିଁକି? ଜଗତ ଯୁଆଡ଼େ ଯାଏ ସିଆଡ଼େ ଏ ବି ଅନ୍ତେ ଯିବ। ଜଗତ ଯେଉଁଟା ଦେଖେ, ଯେଉଁଟା ଯେଉଁଟା ଖାଏ, ଜଗତ ଯେଉଁଟା ପିନ୍ଧେ, ଜଗତ ଯୁଆଡ଼େ ଚାଲେ, ଜଗତ ପୁଡ଼ିଆ ଖାଇଲେ ପୁଡ଼ିଆ ଖାଇବ, ଖଇନି ଖାଇଲେ ଖଇନି ଖାଇବ, ସିନେମା ଗଲେ ସିନେମା ଯିବ, ଅନ୍ୟ ସ୍ତ୍ରୀକି ଆଖି ଉଠାଇକି ଦେଖିବ, ଅନ୍ୟ ସ୍ତ୍ରୀ ପଛରେ ଯିବ, ଶରୀରର ତୃଷାକୁ, ଶରୀରର କାମୁକତା, ଶରୀରର ଅଭିଳାଷକୁ ତୃପ୍ତ କରିବ, ସନ୍ତୁଷ୍ଟ କରିବ। କାହିଁକି ଏ ସମସ୍ତ ବିଷୟ ଦେଖାଯାଏ? ଫ୍ୟାସନ୍ ହେବ, ଷ୍ଟାଇଲ ହେବ। ପରିତ୍ରାଣ ପ୍ରାପ୍ତ ହେଇ, ପରିତ୍ରାଣ ପାଇ ପ୍ରାଚୀର ଭିତରେ ନଥିବା ଦ୍ୱାରା ଏ ସମସ୍ତ ବିଷୟ ଲକ୍ଷଣ, ଏସବୁ ବିଷୟ ଅଭାବ ଦେଖାଯାଏ କି ଏହି ପ୍ରକାର ପରିତ୍ରାଣ ପ୍ରାପ୍ତ ହୋଇ ସୁରକ୍ଷିତ ମିଳିନପାରେ। ପ୍ରିୟ ଲୋକମାନଙ୍କୁ କହିବା ପାଇଁ ଆମେ ଯଦି ଦେଖିବା, ଏମିତି ପରିତ୍ରାଣ ପାଇକି ମଧ୍ୟ ପ୍ରିୟ ଲୋକମାନେ ପରିତ୍ରାଣ ବିକ୍ରି କରିକି ଖାଇଥିବା ବ୍ୟକ୍ତି ମଧ୍ୟ ବାଇବେଲରେ ଆମେ ଦେଖିବାକୁ ମିଳୁ। ଆଉ କାହା ଜୀବନରେ ଆମେ ଦେଖିବାକୁ ମିଳୁଛୁ? ଯେତେବେଳେ ଆମେ ଦେଖୁ ଧନୀ ବ୍ୟକ୍ତି ଜୀବନରେ ପରିତ୍ରାଣ ପାଇଥିଲେ, ବାକ୍ୟ ଜାଣିଥିଲେ, ତା ଜୀବନରେ ବାକ୍ୟ ଥିଲା, ପ୍ରାର୍ଥନା ଥିଲା, ଉପବାସ ଥିଲା, ତା ଜୀବନରେ ସାକ୍ଷ୍ୟ ଥିଲା, ବାଇବଲ ଜାଣିଥିଲା, ବାଇବଲ ପଢ଼ିଥିଲା। ପ୍ରଭୁଙ୍କ ନାମ ଗୌରବ ହଉ। କିନ୍ତୁ ପରିତ୍ରାଣକୁ ବିକ୍ରି କରି ଥିଲା। ପରିତ୍ରାଣ ସମସ୍ତ ବିଷୟ ଥିଲା, ତା ଜୀବନର ବାକ୍ୟ ଥିଲା, ପ୍ରାର୍ଥନା ଥିଲା, ଉପବାସ ଥିଲା, ସାକ୍ଷ୍ୟ ଥିଲା, ବାଇବଲ ପଠନ ଥିଲା, ବାଇବଲ ସବୁ ଜାଣିଥିଲା, ତଥାପି ପରିତ୍ରାଣକୁ ବିକ୍ରି କରି ଖାଇଥିଲା। କାରଣ ଜଗତର ଭିତରେ ଥିଲା, କିନ୍ତୁ ପରିତ୍ରାଣ ରୂପ ପ୍ରାଚୀରୀ ଠାରୁ ସମ୍ପୂର୍ଣ୍ଣ ବାହାରେ ଯାଇଥିଲା। ଏଣୁ ପ୍ରିୟ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ଆଜି ପରିତ୍ରାଣ ପ୍ରାପ୍ତ ହେଇ ପ୍ରାଚୀର ଭିତରେ ନଥାନ୍ତି, ସେମାନଙ୍କୁ ସୁରକ୍ଷା ମିଳେ ନାହିଁ, ଜୀବନରେ ସୁରକ୍ଷା ନାହିଁ, ସେମାନଙ୍କ ଜୀବନ ସୁରକ୍ଷିତ ହେଇପାରିବେ ନାହିଁ। କାହିଁକି? ଏମାନେ ପରିତ୍ରାଣ ବିକ୍ରି କରି ଖାଇଅଛନ୍ତି। ପ୍ରିୟ ମୁଁ କହିବା ପାଇଁ ଚାହେଁ, ଆମେ ପରିତ୍ରାଣର ପ୍ରାଚୀର ଭିତରେ ରହିବା ଦରକାର। ଯେଉଁମାନେ ମଣ୍ଡଳୀ ଭିତରେ ରାଜନୀତି କରନ୍ତି, ତର୍କ ବିତର୍କ କରନ୍ତି ମଣ୍ଡଳୀ ଭିତରେ, ପ୍ରିୟ ଲୋକମାନେ ଜବାବ ଦିଅନ୍ତି ପାଷ୍ଟରକୁ ମଣ୍ଡଳୀ ଭିତରେ, ମଣ୍ଡଳୀ ଭିତରେ ନଥାଏ, ମଣ୍ଡଳୀ ବାହାରେ ଯିବା ପାଇଁ ଇଚ୍ଛା କରନ୍ତି, ପାଳକ ସହିତ ଯୁକ୍ତି ତର୍କ କରନ୍ତି, ପାଳକକୁ ଉତ୍ତର ଦିଅନ୍ତି, ଭଲରେ କହିଲେ ଭଲ ବୋଲିକି ଜାଣନ୍ତି ନାହିଁ, କିନ୍ତୁ ସେମାନଙ୍କ ସୁବିଧା ଫାଇଦା ଅନୁସାରେ ଚାଲିବା ପାଇଁ ସେମାନଙ୍କ ଜୀବନରେ ଯେ ବିପଦ ଅଛି, ସେମାନଙ୍କ ଜୀବନ ଯେ ପତନ ହେବ, ସେମାନଙ୍କ ଜୀବନ ଯେ ପରିତ୍ରାଣର ବାହାରେ ଚାଲିଯିବ, ଏହା କହିଲା ବେଳକୁ ପ୍ରିୟ ଲୋକମାନେ ଆଜି ମୋର ଇଚ୍ଛା ବୋଲିକି କହିବାର ଲୋକମାନଙ୍କ ଜୀବନ ଏହି ପ୍ରକାର ଜୀବନ ପରିତ୍ରାଣର ବାହାରେ ଯାଏ, ପ୍ରାଚୀର ବାହାରେ ଯାଏ, ପରିତ୍ରାଣ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ, ଖରାପ ହେଇଯାଏ, ପରିତ୍ରାଣର ସମ୍ପୂର୍ଣ୍ଣ ଭାବରେ ବିକ୍ରି ହେଇଯାଇଥାଏ। କାହିଁକି? ମଣ୍ଡଳୀ ଭିତରେ, ପ୍ରାଚୀର ଭିତରେ କେବଳ ମୋର ଇଚ୍ଛା କହିଲେ ସୁରକ୍ଷା ମିଳିନଥାଏ। ଏଣୁ ପ୍ରିୟ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଯେ ପରିତ୍ରାଣ ଆମେ ପ୍ରାପ୍ତ ହେଇଛୁ, ସେ ପରିତ୍ରାଣକୁ ପ୍ରାଚୀର ଭିତରେ ରହିବା ପାଇଁ ଦିଅ। ପ୍ରାଚୀର ଭିତରେ ଥିଲେ ଆପଣ ସେ ପରିତ୍ରାଣ ସୁରକ୍ଷାରେ ରହିବ, ସୁରକ୍ଷିତ ଭାବରେ ଥିବ। ଆଜି ଆମ ଜୀବନ ଏ ପରିତ୍ରାଣ ପ୍ରାଚୀର ଭିତରେ ଥାଉ, ଈଶ୍ୱରଙ୍କର ବାକ୍ୟ ଭିତରେ ଥାଉ, ପ୍ରାର୍ଥନା ଭିତରେ ଥାଉ, ଈଶ୍ୱରଙ୍କର ସାନ୍ନିଧ୍ୟ ଭିତରେ ଥାଉ, ଈଶ୍ୱରଙ୍କର ବିଧିବିଧାନ ଭିତରେ ଥାଉ, ଯଦ୍ୱାରା ସୁରକ୍ଷା ମିଳିଥାଏ, ଯଦ୍ୱାରା ସୁରକ୍ଷିତ ଭାବରେ ଜୀବନ ଥାଏ। ନଚେତ୍ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ଅନନ୍ତ ପରିତ୍ରାଣ ପ୍ରାପ୍ତ ହେଇ ଏ ଅନନ୍ତ ଚିରସ୍ଥାୟୀ ଅନନ୍ତ ଜୀବନ ପ୍ରାଚୀର ବାହାରେ ଗଲେ ନର୍କରେ ଯାଇକି ପଡ଼ିଥାଏ। କାହିଁକି? ପ୍ରାଚୀର ବାହାରେ ଯିବା ନର୍କରେ ହିଁ ଜାଗା ମିଳେ, ନର୍କରେ ହିଁ ସ୍ଥାନ ମିଳେ, ନର୍କରେ ହିଁ କଷ୍ଟ ମିଳେ, ନର୍କରେ ହିଁ ଯନ୍ତ୍ରଣା ମିଳେ, ନର୍କରେ ହିଁ କେବଳ ସବୁ ପ୍ରାଚୀର ବାହାରେ ଯାଇ ପ୍ରାଚୀର ବାହାରେ ଯିବାର ପୁରସ୍କାର ରହିଅଛି। ଏଣୁ ଅନୁତାପ କରିବା, ସମୀକ୍ଷା କରିବା, କ'ଣ ମୋ ଜୀବନ, କ'ଣ ମୁଁ ଆଜି ପ୍ରାଚୀର ବାହାରେ ଗଲା ପରି ମୋ ସ୍ୱଭାବ, ମୋର ଚରିତ୍ର, ମୋର ଜୀବନ, ମୋର କାମ, ମୋ କାର୍ଯ୍ୟ ଅଛି କି? ଯଦି ବା ଆମ ଏହି ପ୍ରକାର ଶୀତଳ, ଦୁର୍ବଳ, ଅବହେଳିତ ଜୀବନ ଅଛି, ତାହେଲେ ବାକ୍ୟ କୁହେ, ଆପଣଙ୍କ ବାକ୍ୟ ପରାମର୍ଶ ଦେଉଛି, ସତର୍କ କରୁଅଛି, ପ୍ରସ୍ତୁତ କରୁଅଛି, ଯେପରି ଆପଣ ଜୀବନ ସତର୍କ ଏବଂ ପ୍ରସ୍ତୁତ ହେଇ ପୁନର୍ବାର ଅନୁତାପ ସହିତ ପ୍ରଭୁଙ୍କ ନିକଟରେ ସମୀକ୍ଷା ସହିତ ଫେରି ଆସିକି ଆପଣଙ୍କର ଜୀବନକୁ ଚିରକାଳ ଅନନ୍ତ ଦଣ୍ଡରୁ ରକ୍ଷା ପାଇବା ପାଇଁ ଏବଂ ପ୍ରାଚୀର ବାହାରେ ଯିବା ଜୀବନକୁ ସମ୍ପୂର୍ଣ୍ଣ ପ୍ରାଚୀର ଭିତରେ ସୁରକ୍ଷିତ ରହିବା ପାଇଁ ପ୍ରଭୁ ଅନୁଗ୍ରହ କରିବେ, ପ୍ରଭୁ ଆଶୀର୍ବାଦ କରିବେ। ଏବଂ ଯଦି ଆପଣ ସମୀକ୍ଷା କରି ଫେରିବେ, ତାହେଲେ ଏ ସମସ୍ତ ବିଷୟ ଆପଣଙ୍କ ଜୀବନରେ ସମ୍ପୂର୍ଣ୍ଣ ସୁରକ୍ଷା ମିଳିପାରିବ। ଏଣୁ ଆସୁ ପ୍ରଭୁ ମୋ ବାକ୍ୟ ଦେଇ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ ପ୍ରଦାନ କରନ୍ତୁ।